କଟକ ସହର ଶିଶୁଭବନ ସ୍ଥିତ ଆହାର କେନ୍ଦ୍ର ପରିଦର୍ଶନ କଲେ କଟକ ମହାନଗର ନିଗମର ମେୟର ସୁବାସ ସିଂ। ସହରରେ କେହି ଭୋକିଲା ନ ରୁହନ୍ତୁ, ଏହି ଚିନ୍ତାଧାରା ନେଇ ଓଡ଼ିଶା ସରକାର ଆରମ୍ଭ କରିଥିବା ଆହାର କେନ୍ଦ୍ର ଆଜି ଓଡ଼ିଶାର 150ରୁ ଉର୍ଦ୍ଧ୍ୱ ସ୍ଥାନରେ ଶୁଭାରମ୍ଭ ହୋଇଛି। କଟକକୁ ସ୍ୱାସ୍ଥ୍ୟସେବା, ଆଇନଗତ ସେବା ପାଇଁ ବହୁ ଦୂରଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ମାତ୍ର ଅର୍ଥ ଅଭାବ ଓ ଗମନାଗମନ ଅସୁବିଧା ପାଇଁ ବହୁ ଲୋକ ଖାଦ୍ୟ ପାଇଁ ହନ୍ତସନ୍ତ ହୋଇଥାନ୍ତି। ତେବେ ଆହାର କେନ୍ଦ୍ର ପାଇଁ ହଜାର ହଜାର ଅସହାୟ ବ୍ୟକ୍ତି ଉପକୃତ ହୋଇପାରିଥିବାର ଦେଖାଯାଉଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ନିରାଶ୍ରୟ, ଅସହାୟ ଯେଉଁମାନେ ବଡ଼ ଡାକ୍ତରଖାନାକୁ ଆସୁଛନ୍ତି, ଏଇଟା ଓଡ଼ିଶାର ପ୍ରମୁଖ ହେଉଛି ଶିଶୁ ଚିକିତ୍ସା କେନ୍ଦ୍ର, ଯାହା କୁହନ୍ତି ଶିଶୁ ଭବନ, ଯାହାର ନାମ ପରିଚୟ, ଏବଂ ଏଇଟା ଗୋଟେ ଓଡ଼ିଶାବାସୀଙ୍କୁ ସେଲ୍ଟର ଦିଏ। ଏତେ ବଡ଼ ଧରଣର ଚିକିତ୍ସା ପେଡ଼ିଆଟ୍ରିକ୍ସ ହସ୍ପିଟାଲ ଭାରତ ଓଡ଼ିଶାରେ, ଭାରତବର୍ଷ ଯେଉଁ କେତେଟା ଜାଗା ଅଛି ତା ଭିତରେ ଶିଶୁ ଭବନ ଗୋଟେ ବଡ଼ ଅନୁଷ୍ଠାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥା ପରିକଳ୍ପନା କରି 2015 ମସିହାରେ ଏପ୍ରିଲ 1 ତାରିଖ ଦିନ ଉତ୍କଳ ଦିବସ, ଓଡ଼ିଶାର ଗର୍ବ ଗୌରବର ଦିବସ ଦିନ ଆହାର 5ଟା କେନ୍ଦ୍ରରେ ଆହାର ଆରମ୍ଭ କରିଦେଲେ, ଯେଉଁଥିରେ କଟକ ଥିଲା। 5ଟା କେନ୍ଦ୍ରରୁ ବର୍ତ୍ତମାନ 158ଟା କେନ୍ଦ୍ରରେ ପରିଣତ ହେଇଛି। ବର୍ତ୍ତମାନ 1.5 ଲକ୍ଷ ଲୋକ ଦୈନିକ ଖାଉଛନ୍ତି। ଏ ଅସହାୟ ନିରାଶ୍ରୟ ଲୋକ ବାଦାମବାଡ଼ି ଯେଉଁମାନେ ଆସନ୍ତି, ବସ୍ ଷ୍ଟାଣ୍ଡକୁ ଆସନ୍ତି, ରେଲୱେ ଷ୍ଟେସନକୁ ଆସନ୍ତି, ବିଶେଷ କରି ହସ୍ପିଟାଲ ଗୁଡ଼ାକ। ଆମର ତ ପ୍ରମୁଖ ହସ୍ପିଟାଲ ହେଲା SCB medical college, Shishu Bhavan 2, cancer hospital 3, city hospital 4, ଏଠି 4ଟା ବଡ଼ ହସ୍ପିଟାଲ ଆମର ଏ ବଡ଼ ସୁରକ୍ଷା ଦେଇପାରୁଛି। ଏବଂ ରେଲୱେ ଷ୍ଟେସନଠୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆହାର ଯୋଜନାଟା ଅସହାୟ ନିରାଶ୍ରୟ ଯେଉଁମାନେ ମେଡ଼ିକାଲରେ ମାସେ ମାସେ ପଡ଼ି ରହୁଛନ୍ତି ତାଙ୍କୁ ସହାୟତା କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାରକୁ ନେଇ ପୁନର୍ବାର 20,000 ମିଲ୍ ରାତ୍ରିକାଳୀନ କେବଳ ହସ୍ପିଟାଲରେ ତିଆରି ହେଉଛି, ନହେଲେ ସବୁ ଡେ ମିଲ୍ ଅଛି। ମୁଁ ଖାଇଲି, ଦେଖିଲି, ମାନ ଦେଖିଲି, ସବୁ ଦେଖିଲି। ଗୋଟେ ଜାଗାରେ ତ୍ରୁଟି ଥିଲା ତାକୁ ବି ଦେଖିଛି। ଯଦି ୱାସିଂ ମେସିନ୍ ଅଛି, ହାତ ଫାତ ସଫା ହେଉଛି, ତାର ଟାଇଲ୍ ଫାଇଲ୍ ଟିକେ ଭଙ୍ଗା ଭଙ୍ଗି ସବୁ ଅଛି, ତା କାମଟା କେମିତି ହେବ ମୁଁ ଦେଖିବି, ଆଉ ଟିକେ ହାଇଜେନିକ୍ ହେବ ତାକୁ ଦେଖିବି। ଖାଦ୍ୟର ମାନ ଠିକ୍ ଅଛି ଏବଂ ସଫାସୁତୁରା ଠିକ୍ ଅଛି। ଆଉ ଯେଉଁ ଲୋକମାନେ ଏଠି ଆସୁଛନ୍ତି ଖାଉଛନ୍ତି, ଯେଉଁ ପେସେଣ୍ଟମାନଙ୍କର ପିଲା ଛୁଆକୁ ଛାଡ଼ିକି, ତାଙ୍କ ସହିତ ବି ମୁଁ 20-30 ଜଣ ସହିତ କଥାବାର୍ତ୍ତା କଲି, ତାଙ୍କର କରୁଣ କାହାଣୀ ବି ଶୁଣିଲି। ଜଣକା 3 ଜଣ ଲେଖା ଅଛନ୍ତି, ଜଣେ ଆସି ଖାଦ୍ୟ ନେବ, ଆଉ ଜଣେ ଏଠି ଲାଇନରେ ଠିଆ ହେଇପାରେ, ନହେଲେ କେଉଁଠି ବାହାରୁ ଖାଦ୍ୟ ଆଣିବ। ଏମାନଙ୍କ କଥା ଆହୁରି କେତେ ଗମ୍ଭୀର ଅଛି, ଏମାନଙ୍କ କଥାକୁ ବିଚାର କରିବା, ଆହୁରି ଅଧିକ ମିଲ୍ କେମିତି ବଢ଼ିପାରିବ ସେ କଥା ଚିନ୍ତା କରିବା, ଆହୁରି ଅଧିକା ଯାହା ଯାହା ଅସୁବିଧା ଅଛି ସେ କଥାକୁ ଦୂର କରିବା ପାଇଁ ଆମେ ହାଇ ଲେବୁଲ୍ ବୈଠକରେ ଆଲୋଚନା କରିବୁ। ଯେହେତୁ ଆହାର କେନ୍ଦ୍ରର ଆଜି ହେଉଛି ପ୍ରତିଷ୍ଠା ଦିବସ, ସେଟା ବି ଆମେ ଆଲୋଚନା କରିବୁ। ବିଶେଷ କରି ରବିବାର ଯେଉଁ ବନ୍ଦ ହେଉଛି, ଆମେ ଚିନ୍ତା କରିବୁ, ମୋର ନିଜସ୍ୱ ଭାବରେ ପ୍ରସ୍ତାବ ଅଛି ରବିବାର ବନ୍ଦ ହଉ, କାରଣ ସେମାନେ ରେଷ୍ଟ ନେବେ, ଷ୍ଟାଫ୍ ମାନେ ରେଷ୍ଟ ନେବେ। ଆମ ସିଷ୍ଟମ୍ ତ ଚାକିରି ବାକିରି ଯେଉଁମାନେ କରୁଛନ୍ତି, ଯେଉଁମାନେ ଆହାର କେନ୍ଦ୍ର ପ୍ରସ୍ତୁତ କରୁଛନ୍ତି, ସେଠି କେଇ ହଜାର ଲୋକ ସମ୍ପୃକ୍ତ, ସମସ୍ତେ ଛୁଟି ଅଛି, ଦରକାର ଅଛି ନା। କିନ୍ତୁ ହସ୍ପିଟାଲ ଗୁଡ଼ାକରେ ଯେମିତି ରବିବାର ଦିନ ଚାଲିପାରିବ ସେଇ କଥା ମୁଁ ଆଲୋଚନା କରିବି ଉପର ମହଲରେ।
ଆଜି ପବିତ୍ର ଓଡ଼ିଶା ଦିବସ ଅବସରରେ ନବନିର୍ବାଚିତ କଟକ ମେୟର ସୁବାସ ସିଂ କଟକ ଶିଶୁଭବନ ସ୍ଥିତ ଆହାର କେନ୍ଦ୍ର ପରିଦର୍ଶନ କରିଛନ୍ତି। ଆହାର କେନ୍ଦ୍ରରେ ଉପସ୍ଥିତ ହୋଇ ରୋଗୀଙ୍କ ପରିଜନକୁ ତାଙ୍କ ଦୁଃଖ କଥା ପଚାରି ବୁଝିବା ସହ ଆହାର କେନ୍ଦ୍ରରେ ଖାଦ୍ୟ ଖାଇ ଏହାର ମାନ ପରଖିଥିଲେ। ଆଗାମୀ ଦିନରେ ଏହିଭଳି ବହୁ ଆହାର କେନ୍ଦ୍ର ସରକାରଙ୍କ ତରଫରୁ ନିର୍ମାଣ କରାଯିବା ସହିତ ରବିବାର ଦିନ ଆହାର କେନ୍ଦ୍ର ଖୋଲା ରଖାଯିବା ପାଇଁ ବ୍ୟବସ୍ଥା କରାଯାଉଥିବା କଥା ପ୍ରକାଶ କରିଛନ୍ତି ମେୟର ସୁବାସ ସିଂ। କଟକ ସିଟିରୁ ଅମୃତା ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.